କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ 3 ନମ୍ବର ଜୋନ୍ର ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଶୀଳା ଶବର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଭିକ୍ଷା କରିଛନ୍ତି। ସମସ୍ତ ଗ୍ରାମ ପଞ୍ଚାୟତର ତଥା ଉତ୍କଲା, ଅଧମୁଣ୍ଡା, ଗୋକୁଳେଶ୍ୱର, ଗାଇଙ୍ଗା, ଚାଞ୍ଚେର, ଦେଉଗାଁ, ନାସିଗାଁ, ପାଷ୍ଟିଗୁଡ଼ି, ଫଟକାମାଲ 9 ଗୋଟି ପଞ୍ଚାୟତର ଅନେକ ଗୁଡ଼ିଏ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସାଥିରେ ବିଜେପି ମହିଳା ମୋର୍ଚ୍ଚାର କେସିଙ୍ଗା ବ୍ଲକ ସଭାନେତ୍ରୀ ସାଧବୀ ଭୋଇ ଏବଂ ବିଜେପି ଯୁବ ମୋର୍ଚ୍ଚା 3 ନମ୍ବର ଜୋନ୍ର ସଭାପତି ଝସ୍କେଶ୍ୱର ନାୟକ ସାଙ୍ଗରେ ରହି ଭୋଟ ଭିକ୍ଷା କରୁଛନ୍ତି।
ମୋ ନାଁ ରଶ୍ମିତ ନାୟକ, ମୁଁ ଯୁବ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି, ଉତ୍କଳ ଜୋନ୍ ନମ୍ବର 3।
ସାର୍, ଆଜି ଯେନ୍ ଆମର ଭଉଣୀ ଶବର ଭଉଣୀ ଯେନ୍ ଆମର 3 ନମ୍ବର ଜୋନ୍ରେ ବିଜେପି ପାର୍ଟିର ଯେନ୍ ଜିଲ୍ଲା ପରିଷଦ ଭୋଟ ଭିକ୍ଷା କରୁଛନ୍, କାଣା ଏଇ ଜାଗାରେ ଆମର ଜନ ଭୋଟର ମାନଙ୍କୁ କାଣା କହି ଆପଣ ଭୋଟ ଭିକ୍ଷା କରୁଛନ୍ ସାର୍?
ଆମେ ବିଗତ ଦିନରେ କାମ କରିଥିଲୁ, ଆଜକେ ବି କାମ କରବୁ। ଆଉ ବିଗତ ଦିନରେ ଆମେ ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି ଆପଣଙ୍କର ମାଗଣା ରାସନର ବ୍ୟବସ୍ଥା ଲକଡାଉନ ସମୟରେ ଲୋକଙ୍କୁ ପାଖରେ ପହଞ୍ଚେଇଛୁ। କେନ୍ଦ୍ର ସରକାରଙ୍କର ବହୁ ମୁଖୀ ଯୋଜନା ଲୋକଙ୍କ ସ୍ତରରେ ପହଞ୍ଚେଇଛୁ। ବିଗତ ଦିନରେ ଆମେ ପାୱାରରେ ଥିଲୁ, ଏବେ ଜିଲ୍ଲା ପରିଷଦ ରେଣୁ ଭଉଣୀ ଥିଲା ବେଳକୁ ଆମେ ଘର ଘର ବୁଲିକରି ସମସ୍ତଙ୍କର ସମସ୍ୟା, ମୌଳିକ ସମସ୍ୟା ଯଥାକ୍ରମେ ରୋଡ଼ ରାସ୍ତାରୁ ଆରମ୍ଭ କରି ଆପଣଙ୍କର ସାମାନ୍ୟ ଭତ୍ତା ହେଲା କି ଆଉ ଗାଁର ସାମୂହିକ ସମସ୍ୟା ନେଇକରି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ପାଖରେ ଜଣେଇଥିଲୁ, ଜିଲ୍ଲା ପ୍ରଶାସନକୁ ବି ଜଣେଇଥିଲୁ। ଆଉ ଗୁଣା ଅଧିକ କାମ ହେଇଛି, ଯାହା ଅଧୁରା ରହିଯାଇଛି ଭଉଣୀଙ୍କ ମାଧ୍ୟମରେ ଆମେ ବିଗତ ଦିନରେ ଲୋକଙ୍କର ଯଦି ଆଶୀର୍ବାଦ ହେବା ଆଉ ବି ଟିକେ ବିକାଶ ଧାରାକୁ ଆଗେଇ ନେବୁ ବୋଲି ଆମର ଆଶା କରୁଛୁ।
ସାର୍, ବହୁତ ଦୁଃଖଦ ଖବର ଯେ ଆଜି ଭୋଟ ପହଞ୍ଚିବାକୁ ବିଜେଡି ହେଲା, ବିଜେପି ହେଲା, କଂଗ୍ରେସ ହେଲା, ସମସ୍ତେ ଭାଇମାନେ, କିଏ ସରପଞ୍ଚ, କିଏ ସମିତି, ସମସ୍ତେ ଏଇଟା କରୁଛନ୍। କିନ୍ତୁ ଆଜି ମଣ୍ଡିରେ ଧାନ ପଡ଼ିଛେ। ଓଡ଼ିଶା ସରକାର ହେଲା କିମ୍ବା ଆମର ରାଜ୍ୟ ସରକାର ହେଲା କିମ୍ବା କେନ୍ଦ୍ର ସରକାର ହେଲା, ସେମାନେ ବହୁତ ଭାସ୍ପଟ ମାରୁଛନ୍। କିନ୍ତୁ ଆଜି ଚାଷୀମାନେ, ଗୋଟେ ଗୋଟେ ଚାଷୀ 8 ଦିନ 10 ଦିନ ହେଲା ସେମାନେ ଶୋଇଛନ୍। ଏଇ ଜାଗାରେ ଆପଣଙ୍କର ଉପର ଅଧ୍ୟକ୍ଷ ଯିଏ ଅଛନ୍ତି କି ଯିଏ ଆପଣଙ୍କର ପଦବୀର ସେମାନେ ଅଛନ୍, ସେମାନଙ୍କର ଆସିକରି କିଛି ଦୁଃଖ ସୁଖ ବୁଝବା ଲାଗି ଉପରେ ମନ୍ତବ୍ୟ କାଣା ଦେବେ?
ଏ ଉପରେ ଆମେ ବିଗତ ଦିନରେ ଚାଷୀମାନଙ୍କର ସହିତ ଅଛୁ, ସବୁଦିନ ଲାଗି ଅଛୁ। ଆମେ ବିଗତ ଦିନରେ ମଣ୍ଡିମାନଙ୍କୁ ଯେନ୍ ଧାନ ନେଇ ଉଠବା ଯେନ୍ ଅବ୍ୟବସ୍ଥା ହେଇଛି, ଆମେ ଚାଷୀମାନଙ୍କ ସହିତ ଆନ୍ଦୋଳନ କରିଛୁ, ପ୍ରଶାସନକୁ ମଧ୍ୟ ଜଣାଇଛୁ। ଆମେ ଏବେ ଆମର ସାଂସଦ ଆସିଥିଲେ, ଆମେ ଆଜି ସାଂସଦ ଆସିଥିଲେ, ଆମେ ଗୋକୁଳେଶ୍ୱର ମଣ୍ଡି ଯାଇଥିଲୁ, ଉତ୍କେଲା ମଣ୍ଡି ବି ଯାଇଥିଲୁ। ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଯେ କେନ୍ତା କରି ଧାନ ଉଠି ପାରବା ସଠିକ୍ ସମୟରେ, ତାର ତତ୍ପରତା ଦେଖାବେ, ଚାଷୀମାନଙ୍କୁ ଠିକ୍ ସମୟରେ ତାଙ୍କର ପ୍ରାପ୍ୟ ପାଇପାରିବେ। ଯେହେତୁ କେନ୍ଦ୍ର ସରକାର ସେମାନଙ୍କର ସହାୟକ ମୂଲ୍ୟ ଦେବା ଲାଗି ଚେଷ୍ଟା ଚଲେଇଛନ୍ତି, ସହାୟକ ମୂଲ୍ୟ ଦେଉଛନ୍ତି ଟାଇମ୍, କିନ୍ତୁ ରାଜ୍ୟ ସରକାର ତାଙ୍କୁ ସହଯୋଗ ନାଇଁ କରବା। ଯେହେତୁ ଫେଡରାଲ ସିଷ୍ଟମରେ ସେମାନଙ୍କୁ ରାଜ୍ୟ ସରକାର ସହଯୋଗ ନିହାତି କରିବା କଥା। ଯେହେତୁ ଚାଷୀମାନଙ୍କୁ କମ୍ ସେ କମ୍ ଚାଷୀମାନଙ୍କର ନ୍ୟାୟରେ ପାତର ଅନ୍ତର ନାଇଁ କରବାର କଥା। ତ ଆମେ ଆଶା କରୁଛୁ କି ଆମେ ଜିଲ୍ଲା ପରିଷଦରେ ଆଉ ଥରେ ସିଟ୍ ବିଜୟୀ ହେଇକରି ଆମେ ଚାଷୀମାନଙ୍କୁ ନ୍ୟାୟ ଦେବୁ ବୋଲିକରି ମୁଇଁ ବିଶ୍ୱାସ ରଖୁଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।